ଆଘ ସରକାରୀ ଅଧିକାରୀ ଭାବେ କାମ କରୁଥିଲେ ଆର୍ ଇହାଦେ ଲୋକଙ୍କର ସେବା କରବାର୍ ଲାଗି ନିର୍ବାଚନୀ ମଇଦାନକେ ଉତରିଛନ୍। ନୂଆପଡ଼ା ଖଡିଆଳ ଏନ୍ଏସିର ପୌରାଧ୍ୟକ୍ଷ ସ୍ୱାଧୀନ ପ୍ରାର୍ଥୀ ହିସାବେ ଇହାଦେ ଠିଆ ହେଇଛନ୍ ଆଘରର ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଜ୍ୟନେ ଇହାଦେ ନିର୍ବାଚନୀ ମାହୋଲ। ପଞ୍ଚାୟତ ନିର୍ବାଚନ ଉତାରୁ ଇହାଦେ ପୌର ନିର୍ବାଚନ ଲାଗି ରାଜନୀତି ସରଗରମ ହେଇଛେ। ନାମାଙ୍କନ ପ୍ରକ୍ରିୟା ଶେଷ ହେଇଛେ ଆଉ ଇହାଦେ ପ୍ରଚାରକେ ଉତରିଛନ୍ ପ୍ରାର୍ଥୀମାନେ। ଦଳୀୟ ପ୍ରାର୍ଥୀ ଯେନ୍ ଜାଗାରେ ଠିଆ ହେଇଛନ୍, ସେଠାନେ ସ୍ୱାଧୀନ ପ୍ରାର୍ଥୀ ଏମାନଙ୍କୁ ଟକ୍କର ଦେଉଛନ୍। ନୂଆପଡ଼ା ଖଡିଆଳ ଏନ୍ଏସିରୁ ସ୍ୱାଧୀନ ପ୍ରାର୍ଥୀ ହିସାବେ ଠିଆ ହେଇଛନ୍ ଆଘରର ଜଣେ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ନିଜର ମୁଦ୍ଦା ନେଇକିନା ସେ ଉତରିଛନ୍ ନିର୍ବାଚନୀ ମଇଦାନକେ। ପହିଲାନୁ ସରକାରୀ ଅଧିକାରୀ ଭାବେ ସେ କାମ କରୁଥିବାର ବେଲକେ ଇହାଦେ ଲୋକଙ୍କର ସେବା କରବାର ନେଇକିନା ଆଗକେ ଆସିଥିବାର କହିଛନ୍।
ଇନକମ୍ ଟ୍ୟାକ୍ସରୁ ରାଜନୀତି ଛଲାଙ୍ଗ। ଇନକମ୍ ଟ୍ୟାକ୍ସ ଗୋଟେ ଦୃଷ୍ଟିରୁ ପବ୍ଲିକ୍ ସେବା ଥିଲା। ଆମେ ସର୍ବଭାରତୀୟ ସେବାରେ ଉତ୍ତୀର୍ଣ୍ଣ ହେଇକରି ପରୀକ୍ଷାରେ ସେବାରତ ରହିଲୁ। ସ୍ୱଚ୍ଛ ଜୀବନଯାପନ କରବାକେ ଚେଷ୍ଟା କରିଥିଲୁ। ଆମର୍ ତରଫରୁ କୌଣସି ଆମେ କସର ନେଇ ଛାଡ଼ିଥାଇ। ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଆମେ ନିଜର ଗାଁ ଘରେ ଆସିକରି ସେଟଲ୍ କରିଛୁ। ତେଣୁ ରିଟାୟାରମେଣ୍ଟ ପରେ ତୁମ ପଡ଼ିକରି ଘରେ ରହବାର ଗୋଟେ ଅପସନ୍ ଥିଲା, ପାଠ ସାଠ ପଢ଼ିକରି ଗାର୍ଡ଼େନିଂ କରବାର ଗୋଟେ ଅପସନ୍ ଥିଲା। ଆମର୍ ମତରେ ବର୍ତ୍ତମାନ ଆମର ଅବସ୍ଥା ଯେନ୍ତା ଅଛି ଆମର୍ ସହରର, ଆମକେ କିଛି କରବାକେ ପଡ଼ବା। ଆମେ ଭାବୁଛୁ, ଆମର୍ ମତ ହେଲା ଯେ ଆମର୍ ଗ୍ରାମୀଣ ସମସ୍ୟା ଯେନ୍ଟା ଅଛି, ଯେନ୍ଟାକି ଆମେ NAC କହୁଛୁ, ଗୋଟେ ଛୋଟ ସହରର ଯେନ୍ ସମସ୍ୟା ଅଛି, ସେ ସମସ୍ୟାକେ ପ୍ରଥମ ଆମେ ବୁଝିପାରୁଛୁ କେଁ, ଦୁଇ ଆମେ ତାର ସମାଧାନର ବାଟ କରିପାରମୁ କେଁ, ଆମର୍ ରେଭିନ୍ୟୁ ଜେନେରେସନ୍ର ସାଧନ କାଣା ଏ, ଆମକେ ସରକାର ଯେନ୍ ଫଣ୍ଡ ମାନେ ଦଉଛେ କେନ୍ କେନ୍ ହେଡ଼୍ରେ ଏବଂ କେତେ ଟଙ୍କା ଦଉଛେ, ଇ ସବୁର ଗୋଟେ ଯୋଜନା ଆମେ କରିପାରମା କେଁ, ତାର ଗୋଟେ ପାରଦର୍ଶୀ ଭାବରେ ସ୍ପଷ୍ଟ ଚିତ୍ର ରଖିକରି ଆମେ ତାର ବିନିଯୋଗ କରିପାରମୁ କେଁ, ଏବଂ ବିନିଯୋଗ କରି କରି ଆମର ଯେନ୍ ଜନସାଧାରଣ ମାନେ ଅଛନ୍, ଆମର ଯେନ୍ ଭୋଟର ମାନେ ଅଛନ୍, ତାଙ୍କେ ଆମେ କହିପାରମା କେଁ ଯେ ଦେଖ ଏତ୍କି ଟଙ୍କା ଆସିଥିଲା, ଏତ୍କି ଟଙ୍କା ଆମେ ଜେନେରେଟ୍ କରିଛୁ, ଇ ହେଡ଼୍ରେ ଏତ୍କି ଆମେ ଖର୍ଚ୍ଚ କରିପାରିଛୁ।
ବମ୍ବେରେ ରହିକିରି ଶ୍ରୀ ଚାଟାର୍ଜୀ ଆୟକର କମିଶନର ଭାବେ କାର୍ଯ୍ୟଭାର ତୁଲେଇ ଆସୁଥିଲେ ଆର୍ ଇହାଦେ ନିଜର ସହର ଲାଗି କିଛି କରବାର୍ ଲାଗି ସେ ବାହାରିଛନ୍। ପହିଲା ବି ଲୋକଙ୍କର ସେବାନେ ହିଁ ଥିଲେ ଆର୍ ଇହାଦେ ବି ସେ କାମକେ ଆଗକେ ବଢ଼ାବାର୍ ଲାଗି ଚାହୁଁଥିବାର ସେ କହିଛନ୍। ଇହାଦେ ଅବସର ନେଇ ସାରିଲା ଉତାରୁ ଘରେ ଖାଲି ବସି ନାଇଁ ରହିକିରି ନିଜର ସହର ଲାଗି କିଛି କରବାର୍ ମନ ବଲେଇଛନ୍ ସେ। ତାହାକର କହିବାର ହିସାବେ ଖାଲି ଦଳୀୟ ଚେହେରା, ଦଳୀୟ ପ୍ରାର୍ଥୀ ହେଲେ ଯାଇକିରି ଯେ ନିଜର ଅଞ୍ଚଳର ସମସ୍ୟାର ସମାଧାନ ହେଇପାରବା ସେଟା ନୁହେଁ। ସେ ରାଜନୈତିକ ଦଳମାନକେ ଛାଡ଼ିକିରି ବି ରାଜନୀତି ହେଇପାରବା ଆର୍ ସମସ୍ୟାର ସମାଧାନ ହେଇପାରବା, ଏନ୍ତା ଚିନ୍ତାଧାରା ସେ ରଖିଛନ୍। ଲୋକମାନଙ୍କୁ ବି ହେଇ କଥା ସେ ବତଉଛନ୍।
ବର୍ତ୍ତମାନ ହେଲା ଯେ ଆମେ ସବେ ମିଶିକରି ଗୋଟେ ଚେଷ୍ଟା କରୁଛୁ। ଇ ଯେନ୍ ମୁହିମ ଆପଣ ଦେଖୁଛନ୍, ଏଇଟା ଆମର ସମସ୍ତଙ୍କର, ସବୁ ନାଗରିକ ଏକାଠି ଯୋଡ଼ି ହେଇଛନ୍। ମୁଇଁ ବୋଲିକରି ନେଇ, ସେ ମୋର୍ ଜାଗାରେ ଆଉ ଗୋଟେ କିଏ ହେଇଥିତା। ତେଣୁ ଏଇଟା ଆମେ ଚେଷ୍ଟା କରୁଛୁ ଯେ ସବେ ମିଶିକରି ଗୋଟେ ବିକଳ୍ପ ରଖୁଁ ଯେ ରାଜନୈତିକ ଦଳମାନକେ ଛାଡ଼ିକରି ବି ରାଜନୀତି ହେଇପାରେ ଏବଂ ଆମର ସମସ୍ୟାର ବାଟ ବାହାରିପାରେ, ଏଥିପାଇଁ ଆମେ ଚେଷ୍ଟା କରୁଛୁ।
ଦଳୀୟ ପ୍ରାର୍ଥୀଙ୍କର ଆଭିମୁଖ୍ୟ ଅଲଗା ହେଇଥିସି, ଯେନ୍ଥିର୍ ଲାଗି ଛୋଟ ଛୋଟ ସମସ୍ୟା ମାନେ ସମାଧାନ ନାଇଁ ହେଇପାରେ। ହେଥିର୍ ଲାଗି ରାଜନୀତିନେ ଗୋଟେ ବିକଳ୍ପ ଆନବାର୍ ଲାଗି ସେ ଚେଷ୍ଟା କରିଛନ୍ ଆର୍ ଲୋକଙ୍କରନୁ ଭୋଟ ଭିକ୍ଷା କରୁଛନ୍। କେହେସି ଦଲନୁ ସେ ନିର୍ବାଚନ ନାଇଁ ଲଢୁଥିବାର ବେଲକେ ନିଜେ ନିଜର ହିସାବରେ ନିଜର ସକ୍ଷମତାରେ ସେ ନିର୍ବାଚନ ଲଢ଼ବାର୍ ଲାଗି ବାହାରିଛନ୍। ପହିଲାନୁ ସରକାରୀ ଅଧିକାରୀ ହିସାବରେ ତ କାମ କରୁଥିଲେ ଆଉ ଇହାଦେ ଘର ଘର ପହଞ୍ଚିକିନା ଲୋକଙ୍କର ସେବା କରବାର୍ ଲାଗି ସେ ଚାହିଁଛନ୍। ଯେନ୍ ସହର ମାନକେ ଛୋଟ ବଡ଼ ସମସ୍ୟା ରହିଥିସି, ସେ ସବୁକେ ସମାଧାନ କରବାର୍ ସାଙ୍ଗେ ଲୋକଙ୍କର ପାଶେ ପହଞ୍ଚିବାର ନେଇକିନା ସେ ଇହାଦେ ଆଗକେ ଆସିଛନ୍ ଆଉ ନିର୍ବାଚନୀ ମଇଦାନକେ ଉତରିଛନ୍। ତ ଆଗକେ ତାହାଙ୍କର ସପକ୍ଷ ନେଇ ଯାଉଛେ ଏଇଟା କି ତାହାଙ୍କୁ ବିଫଳତା ଦଉଛେ, ସେଟା ସମିଆ କହିବା। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାରର ପହରା। ଜୁହାର।